ବିଜେପି ସରକାର ହାୟ ହାୟ।
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ନାମରେ ଥାନାରେ ଏତଲା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ସୋସିଆଲ ମିଡିଆରେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଭାବରେ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଭିନ୍ନ ଅଶାଳୀନ ମନ୍ତବ୍ୟର ପ୍ରତିବାଦ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବିଜୁ ଜନତା ଦଳରେ ଖଇରା ମହିଳା ନେତ୍ରୀମାନେ ସନ୍ତୋଷ ଖଟୁଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବି ନେଇ ଖଇରା ଆଇଆଇସି ସୁଚନ୍ଦ୍ର ମହାଳିକ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ।
ଲେଖାଶ୍ରୀ ସାମନ୍ତରାୟଙ୍କୁ ଯେଉଁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ ବାବଦରେ ଆଜି ଆମ ଖଇରା ବ୍ଲକରେ ସମସ୍ତ ମହିଳା ଏକଜୁଟ ହେଇ ଜଣେ ବିଧାୟକ, ଶାସକ ଦଳର ବିଧାୟକ ନାରୀକୁ ଏ ପ୍ରକାର ଅଶ୍ଳୀଳ ଭାଷା ଯେଉଁ କୁହାହେଇଛି, ଆଗାମୀ ଦିନରେ ଓଡ଼ିଶାର ନାରୀମାନେ ଆଉ ସୁରକ୍ଷିତ ନାହାନ୍ତି। ଯଦି ଆଇନ ଗଢ଼ୁଥିବା ଲୋକ ଯଦି ସୋସିଆଲ ମିଡ଼ିଆରେ ସେ ଯେଉଁ ଭାଷା କହିଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଲାଙ୍ଗୁଏଜ ଆମେ ଧରିବା ପାଇଁ ଚାହୁଁନାହୁଁ।
ବିଜେପି ସରକାର ହାୟ ହାୟ। ସନ୍ତୋଷ ଖଟୁଆ ଡାଉନ ଡାଉନ। ନାରୀ ନିର୍ଯାତନା ସହ ଚଳିବ ନାହିଁ।
ନମସ୍କାର, ମୁଁ ସୁଷମା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା, 6 ନମ୍ବର ଜୋନ୍, ଖଇରା ବ୍ଲକ। ଆମର ମାନ୍ୟବର ବିଧାୟକ ନୀଳଗିରି ସୋସିଆଲ ମିଡ଼ିଆରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆମର ବିଜୁ ଜନତା ଦଳ ତରଫରୁ ଯେଉଁ ସାଂସଦ ପ୍ରାର୍ଥିନୀ ଆମେ ଛିଡ଼ା କରାଇଥିଲୁ, ତାଙ୍କୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ବାବଦରେ ଆଜି ବିଜୁ ଜନତା ଦଳର ମହିଳାମାନେ, PRI ମେମ୍ବରମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କିଏ ମନ୍ତବ୍ୟ ଦେଇଛନ୍ତି?
ଆମର ମାନ୍ୟବର ବିଧାୟକ, ବିଜେପି ଦଳର ସନ୍ତୋଷ ଖଟୁଆ ମହୋଦୟ, ନୀଳଗିରି ବିଧାୟକ।
କ'ଣ ଦାବି ରହିଛି ଆପଣଙ୍କର? ଅଭିଯୋଗ କ'ଣ କରିଛନ୍ତି?
ଆମର ଦାବି ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦଳର ଡବଲ ଇଞ୍ଜିନ୍ ସରକାର କହୁଥିବା ଭାରତବର୍ଷରେ ଆମର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ତାଙ୍କର ଫାଇନାନ୍ସ ମିନିଷ୍ଟର ଜଣେ ମହିଳା, ତାଙ୍କର ଉପ ମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ବି ମଧ୍ୟ ସେ ମହିଳା କରିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ବିଧାୟକ ମହୋଦୟ ଯେଉଁ ମାତୃଗର୍ଭରୁ ଜନ୍ମ ହୋଇଛନ୍ତି, ଜଣେ ମାଆକୁ ଯେଉଁ ଅଶାଳୀନ ଭାଷାରେ ଯେଉଁ ସୋସିଆଲ ମିଡ଼ିଆରେ ଗାଳି ଦେଇଛନ୍ତି, ଯଦି ସିଏ ତାଙ୍କୁ ତାଙ୍କ ଦଳରେ କୌଣସି ପନିସମେଣ୍ଟ ନ ଦିଆଯାଏ, ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବେ।
ମୁଁ ରଶ୍ମିତା ମହାପାତ୍ର, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମେ ଖଇରା ଥାନାରେ ସମସ୍ତେ ଏକଜୁଟ ହେଇଛୁ। ସବୁ ପଞ୍ଚାୟତରୁ ଆମେ ଆସିଛୁ। PRI ମେମ୍ବରମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ନୀଳଗିରି ବିଧାୟକ ମହିଳାମାନଙ୍କୁ ଯେଉଁ ଅସମ୍ମାନ, ଯେଉଁ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି, ଯିଏ ହେଇଥିଲେ ଆମର ଗତ ନିର୍ବାଚନରେ ଲେଖାଶ୍ରୀ ସାମନ୍ତସିଂହାର, ଯେ MP candidate ହେଇଥିଲେ, କ'ଣ ତାଙ୍କ ଭିତରେ ବ୍ୟକ୍ତିଗତ ତାଙ୍କର କ'ଣ କଳହ ଅଛି, ଆମେ ସେ ବାବଦରେ ଜାଣିନୁ। କିନ୍ତୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ସେ ଯେଉଁ ମନ୍ତବ୍ୟ ସବୁ ଦେଇଛନ୍ତି ଅତ୍ୟଧିକ ନିନ୍ଦନୀୟ। ମହିଳାଙ୍କ ପ୍ରତି ଏଭଳିଆ ଅଶ୍ଳୀଳ ବ୍ୟବହାର, ଏ ଭାଷା ବହୁତ ଦୁଃଖଦାୟକ। ତେଣୁ ଆମେ ମହିଳାମାନେ, ଭାଇମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଓଡ଼ିଶା ସାରା ସମସ୍ତେ ଏ ଥାନାରେ ସବୁ ଦେଉଛନ୍ତି, ଆଜି FIR ଦେଉଛନ୍ତି। ତାଙ୍କୁ ଦଣ୍ଡ ଦିଆଯାଉ। ତାଙ୍କ ପ୍ରତି ତାଙ୍କ ଦଳର ମୁଖିଆଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ ଏସବୁ ଯେଉଁ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଏ ଯେଉଁ ଜଘନ୍ୟ ଅପରାଧ, ଏଗୁଡ଼ା ସବୁ ଠିକ୍ ନୁହେଁ। ମହିଳାକୁ ସମ୍ମାନ ଦେବା ଦରକାର। ଯେହେତୁ ତାଙ୍କୁ ମା ବୋଲି ଆମେ ଯେତେବେଳେ ଇଏ କରୁଛନ୍ତି, ସମ୍ମାନ ଦେବା ଦରକାର। ତେଣୁ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ଆମେ କେବେ ଗ୍ରହଣ କରିବୁନି। ତେଣୁ ଏସବୁ ଜିନିଷ କିଛି ଯଦି ତାର ପଦକ୍ଷେପ ନ ନେବେ, ତାହେଲେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଦକ୍ଷେପ ନେବ।
ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।